ବୌଦ୍ଧ ଜିଲ୍ଲାରେ ଜୋର ଧରିଲା ପଥର କ୍ରସର ରାଜନୀତି। ଗୋଟିଏ ପଟେ ପରିବେଶ ପ୍ରଦୂଷଣ ଓ ସ୍ଥାନୀୟ ଲୋକଙ୍କ ଜୀବନ ପ୍ରତି ବିପଦ ଦର୍ଶାଇ କ୍ରସର ବନ୍ଦ କରିବା ପାଇଁ ଜନ ଆନ୍ଦୋଳନ ତୀବ୍ରତର ହେଉଛି। ଅନ୍ୟପଟେ କ୍ରସର ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାଉଥିବା କ୍ରସରକୁ ପୂର୍ବବତ ଚାଲୁ ରଖିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପଥର କ୍ରସରକୁ ନେଇ ବର୍ତ୍ତମାନ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହେଉଥିବା ବେଳେ ସ୍ଥିତି ଉପୁଜିଥିବା ବେଳେ ସମ୍ଭାଳିବା ଏବେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
କ୍ରସର ହଟାଅ, ପରିବେଶ ଓ ଜୀବନ ବଞ୍ଚାଅ। 2 ମାସ ହେବ ଏହି ନାରା ଦେଇ ରାଜରାସ୍ତାକୁ ଓହ୍ଲାଇଥିଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଖରଭୁଇଁ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ। କାରଣ ଏହି ଅଞ୍ଚଳରେ ଛତୁ ଫୁଟିଲା ଭଳି ଅନେକ ପଥର କ୍ରସର ରହିଛି, ଯାହା ପାଇଁ ଜଙ୍ଗଲ ସମ୍ପଦ ନଷ୍ଟ ହେଉଥିବା ବେଳେ ପରିବେଶ ପ୍ରଦୂଷିତ ହେଉଛି। ଲୋକଙ୍କ ଅସନ୍ତୋଷକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ କିଛି କ୍ରସର ବନ୍ଦ ମଧ୍ୟ କରାଯାଇଥିବା ଜଣାପଡ଼ିଛି।
ଆମର ଅସୁବିଧା ହେବା ସକାଶେ ଆମେ ବନ୍ଦ କରିବା ପାଇଁ ଆସିଲୁ। ସାର୍, ଦାନବୀର ଦେହୁରୀ ଇନଚାର୍ଜ ଅଛି ସାର୍, ଆମକୁ ନ ମାନିବାରୁ ମିସବିହେଭ ଆମକୁ କଲା।
ଜିଲ୍ଲା ପ୍ରଶାସନ କିଛି କ୍ରସର ସିନା ବନ୍ଦ କରିଦେଲା, ହେଲେ ଏହି କ୍ରସରରୁ ଗୁଜରାଣ ମେଣ୍ଟାଉଥିବା ପରିବାର ଏବେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। କ୍ରସର ବନ୍ଦ ହେବା ପରେ ଘରେ ଚୁଲି ଜଳିବ କେମିତି, ସେ ନେଇ ଚିନ୍ତାରେ ଶ୍ରମିକ ଗୋଷ୍ଠୀ। ତେଣୁ ଶ୍ରମିକଙ୍କ ପରିବାରର ଦୁଃଖକୁ ନେଇ ଏବେ କ୍ରସର ସପକ୍ଷବାଦୀଙ୍କ ଆନ୍ଦୋଳନ ଚରମ ସୀମା ଆଡ଼କୁ ଗତି କରୁଛି। ଶତାଧିକ ମହିଳା ଓ ପୁରୁଷ ଶ୍ରମିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି କ୍ରସର ଚାଲୁ କରିବା ପାଇଁ ଦାବିପତ୍ର ଦେଇଛନ୍ତି।
ଆମେ କ୍ରସରରୁ ଚିପ୍ସ ମେଟାଲ ବାଡ଼େଇକି ପୋଷାକି ହେଉଥିଲୁ। ଅବିକା ଏଇଖିନା ଆମର କ୍ରସର ଚାଲୁ ବୋଲିକି ଆମର ଦାବି କରାହେଉଛି। ଏଇଟା ବନ୍ଦ ହେଇଯିବାରୁ ଆଜ୍ଞା ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଚାଲିଲେ ଆମେ ଆମ ଉପକୃତରେ ଚଳିବୁ।
ଆଉ ସେ କ୍ରସର ବନ୍ଦ ହେବା ଯୋଗୁଁ ବର୍ତ୍ତମାନ ବହୁତ ଲୋକ ଜୀବିକା ହରାଇ ବସିଛନ୍ତି। ଏଇ ମରୁଡ଼ି ସମୟରେ ଲୋକ ଖାଇବାକୁ ପାଉନାହାନ୍ତି। ଆଉ ବର୍ତ୍ତମାନ ଯେଉଁ ଇନ୍ଦିରାବାସ ପାଇଛନ୍ତି ପଞ୍ଚାୟତ ବାସିନ୍ଦା, ସେମାନେ 5000 ଟଙ୍କା ବାହାରୁ ଦେଇକି ବର୍ତ୍ତମାନ କିଣୁଛନ୍ତି ଚିପ୍ସ ଆଉ ମେଟାଲ, ଉଚ୍ଚା ରେଟ୍ରେ କିଣୁଛନ୍ତି। କିନ୍ତୁ କ୍ରସର ଆମକୁ 3000 ଟଙ୍କାରେ ଚିପ୍ସ ଫିପ୍ସ ଯୋଗାଇକି ସବୁ ସାହାଯ୍ୟ କରୁଥିଲା।
ଯିଏ କ୍ରସର ନେଇଛି ସିଏ ଯାହା ଯାହା କରିବା କଥା ସିଏ ବି ତାର କର୍ତ୍ତବ୍ୟ ଠିକ୍ ଭାବେ କରିବା କଥା। ଯାହା କମ୍ପେନସେଟରୀ କରିବା ପାଇଁ ବାଧ୍ୟତା ପାଇଁ ଗଛ ଲଗେଇବ, ବାଲି ପୁରେଇବ, ସେ ବି ତାର କରିବା କଥା ସେ କରିବ। ଏବଂ ଏମାନେ ଗାଁ ବାଲା ବି ତାକୁ କୋଅପରେଟ୍ ସେ ଜାଗାରେ କରିବା କଥା, ଯେହେତୁ ସେ ସରକାରଙ୍କ ଠାରୁ ସବୁ ସୁବିଧା ମାନେ ସବୁ ଇଏ ପରେ ନେଇଛି।
ପଥର କ୍ରସରକୁ ନେଇ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଆଗାମୀ ଦିନରେ ବଡ଼ ଧରଣର ଅଘଟଣ ଘଟିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଆପୋଷ ବୁଝାମଣା କରି ସମାଧାନର ବାଟ ବାହାର କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।